ଦୁଇ ଦିନିଆ କୋଲକାତା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବେଲୁର ମଠରେ ରାତ୍ରିଯାପନ କରିଥିବା ପ୍ରଧାନମନ୍ତ୍ରୀ ଆଜି ସକାଳେ ରାମକୃଷ୍ଣ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ବେଲୁର ମଠରେ ପ୍ରଧାନମନ୍ତ୍ରୀ ସାଧୁ ସନ୍ଥଙ୍କୁ ଭେଟିବା ସହିତ ସକାଳ ପ୍ରାର୍ଥନାରେ ଭାଗ ନେଇଛନ୍ତି। ତାପରେ ମଠରେ ଥିବା ଲୋକଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ବେଲୁର ମଠ ଆସିବା ତୀର୍ଥଯାତ୍ରା ଭଳି। ଏଠାରେ ରାତିରେ ରହିବାକୁ ସୁଯୋଗ ମିଳିବାରୁ ନିଜକୁ ଭାଗ୍ୟଶାଳୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏଥିପାଇଁ ବେଲୁର ମଠର ପ୍ରଶାସନ, ପଶ୍ଚିମବଙ୍ଗ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ମୋଦି କହିଛନ୍ତି, ପ୍ରୋଟୋକଲର ଜଟିଳତା ସତ୍ତ୍ୱେ ଏହା ସମ୍ଭବ ହୋଇପାରିଥିବାରୁ ସେ ଏଥିପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ କୃତଜ୍ଞତା ଜଣାଉଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ବେଲୁର ମଠରେ ଜନସେବା ହିଁ ପ୍ରଭୁ ସେବା'ର ଶିକ୍ଷା ଦେଇଥାଏ। ମୁଁ 130 କୋଟି ଭାରତୀୟଙ୍କର ସେବା କରିବାର କର୍ତ୍ତବ୍ୟ ପାଇଛି। ତେବେ ସ୍ୱାମୀ ବିବେକାନନ୍ଦଙ୍କର ଆଜି ଜନ୍ମଦିବସ। ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଜନସେବାରେ କଟିଛି। ଦେଶର ପ୍ରତ୍ୟେକ ଯୁବକ ସ୍ୱାମୀ ବିବେକାନନ୍ଦଙ୍କର ସଂକଳ୍ପର ଅଂଶ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ବେଲୁର ମଠରେ ସିଏଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି, ଏହି ଆଇନକୁ ନେଇ ଦେଶର ଯୁବବର୍ଗ ଭ୍ରମର ଶିକାର ହେଉଛନ୍ତି। ପଶ୍ଚିମବଙ୍ଗ ମାଟିରୁ ସେ ପୁଣି ଥରେ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ଏହି ଆଇନ ନାଗରିକତା ଦେବା ପାଇଁ କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଆଇନ ରାତାରାତି ହୋଇନାହିଁ, ବରଂ ଏହି ଆଇନରେ ସଂସଦ ମାଧ୍ୟମରେ ମାତ୍ର ଗୋଟିଏ ସଂଶୋଧନ କରାଯାଇଛି। ପାକିସ୍ତାନରେ ଧର୍ମ ଆଧାରରେ ପ୍ରତାଡ଼ିତ ଲୋକଙ୍କୁ ଭାରତରେ ନାଗରିକତା ଦିଆଯାଉ ବୋଲି ମହାତ୍ମା ଗାନ୍ଧୀ ଚାହୁଁଥିଲେ। ସେ ଆହୁରି କହିଥିଲେ ଯେ ସିଏଏକୁ ନେଇ ଥିବା ଭୁଲ ଧାରଣା ଦୂର କରିଯିବା ଉଚିତ। ଶନିବାର ଗସ୍ତର ପ୍ରଥମ ଦିନରେ କୋଲକାତାରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ପରେ ରାମକୃଷ୍ଣ ମିଶନର ମୁଖ୍ୟାଳୟ ବେଲୁର ମଠରେ ରାତ୍ରିଯାପନ କରିଥିଲେ ମୋଦି। ରାତିରେ ରାମକୃଷ୍ଣ ମିଶନ ସଭାପତି ସ୍ୱାମୀ ସ୍ମରଣାନନ୍ଦ ଏବଂ ଅନ୍ୟ ସାଧୁସନ୍ଥଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି।
विवेकानंद जी के विचार, विवेकानंद जी की वाणी, विवेकानंद जी का व्यक्तित्व हमें यहां तक खींच करके ले आता है। स्वामी विवेकानंद का होना सिर्फ एक व्यक्ति का होना नहीं है, बल्कि वो एक जीवन धारा का, जीवन शैली का नाम रूप है। उन्होंने दरिद्र नारायण की सेवा और भारत भक्ति को ही अपने जीवन का आदि और अंत मान भी लिया, जी भी लिया और जीने के लिए आज भी करोड़ों युवकों को रास्ता भी दिखा दिया। और मैं तो सीधा साधा मंत्र बता देता हूं, जो मैं भी कभी गुरुजनों से सीखा हूं, हम कभी अकेले नहीं हैं, कभी भी अकेले नहीं।